ବିଜେଡିରେ ଯୋଗଦେବେ ଝାରସୁଗୁଡ଼ା ବିଧାୟକ ନବ ଦାସ। 2 ଦିନ ତଳେ ଗଣମାଧ୍ୟମ ଆଗରେ ରୋକଠୋକ୍ କଂଗ୍ରେସ ଛାଡ଼ିବା ପ୍ରସଙ୍ଗକୁ ଖଣ୍ଡନ କରିଥିବା ନବ ଏବେ ନିଜ ମତ ପରିବର୍ତ୍ତନ କରିଛନ୍ତି। 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପିସିସିର କାର୍ଯ୍ୟକାରୀ ସଭାପତି ନବ ଦାସ ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିବେ। ଏନେଇ ଏବେ କଂଗ୍ରେସ ରାଜନୀତି ମହଲ ସରଗରମ ହୋଇଥିବା ବେଳେ ଉତ୍ସାହିତ ବିଜେଡି। କଂଗ୍ରେସର ଶୃଙ୍ଖଳା କମିଟି ଅଧ୍ୟକ୍ଷ ଏନେଇ ପ୍ରତିକ୍ରିୟାରେ ରଖିଛନ୍ତି, ଦଳଠାରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଲଇକେରା, କୋଲାବିରା ଓ କର୍ମିରା ପରି ଅଞ୍ଚଳ କଂଗ୍ରେସର ପାରମ୍ପରିକ ଗଡ଼ ରହିଛି ଏବଂ ରହିବ ବୋଲି ସେ କହିଛନ୍ତି। ନବଙ୍କ ଦଳ ଛାଡ଼ିବା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ ମତ ରଖିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ାର ବିଜେଡି ନେତା କିଶୋର ମହାନ୍ତି। ଦଳରେ କିଏ ଯୋଗ ଦେବେ ସେ ନିଷ୍ପତ୍ତି ସୁପ୍ରିମୋ ନେବେ। ସେ ଅଣକଂଗ୍ରେସ ରାଜନୀତିରେ ଅଛନ୍ତି ଏବଂ ରହିବ ବୋଲି କହିଛନ୍ତି। 2014ରେ ନବ ଦାସ କହିଥିଲେ ଯେ ଝାରସୁଗୁଡ଼ାରେ ବିଜେଡିର ଝଣ୍ଡା ଧରିବାକୁ କେହି ରହିବେ ନାହିଁ, କିନ୍ତୁ ସେ ଏବେ ନିଜେ ଝଣ୍ଡା ଧରିବାକୁ ଆସୁଥିବାରୁ ତାଙ୍କୁ ସ୍ୱାଗତ ବୋଲି କହିଛନ୍ତି କିଶୋର ମହାନ୍ତି।
ଆମର ଦଳରେ ଯେତେ ବି କର୍ମୀ ଅଛନ୍ତି, ସମସ୍ତେ ସନ୍ତୁଳିତ କର୍ମୀ ଏବଂ ସେମାନେ ବହୁତ ଦିନୁ ସଂଗ୍ରାମ କରି କରି ଦଳରେ ଅଛନ୍ତି ଏବଂ ସେମାନେ ଜଣେ ଜଣେ ଶୃଙ୍ଖଳିତ କର୍ମୀ ମଧ୍ୟ। ଏବଂ ମୋର ଭରସା ଅଛି, ମୋର ବିଶ୍ୱାସ ଅଛି ଯେ ସେମାନେ ଆମର ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ତାଙ୍କର ସାଙ୍ଗରେ ରହିବେ ଏବଂ ଏ ଅଞ୍ଚଳର ଯାହା ବି ଆମର ଡେଭଲପମେଣ୍ଟ କାମ ଅଛି, ସେଥିରେ ସହଯୋଗ କରିବେ, ଏହା ନିଶ୍ଚିତ। ଏବଂ ଆମେ ଆମର ସୁପ୍ରିମୋର ଅର୍ଡ଼ରକୁ ମାନିକି ଚଳୁ।
ଗୋଟେ ଦଳରୁ ଯେତେବେଳେ ଆମେ କୌଣସି ଦଳକୁ ଯିବା, ସେ ସମୟରେ ମଧ୍ୟ ଏଭଳି କାର୍ଯ୍ୟ କରିବାଟା ମଧ୍ୟ ତାମାନେ ଆପଣ ଶୃଙ୍ଖଳିତ ଦଳର ଶୃଙ୍ଖଳିତ କାର୍ଯ୍ୟ ନୁହେଁ। ତାମାନେ ଏ ବିରୁଦ୍ଧରେ ତ ନିଶ୍ଚିତ ଭାବରେ ଯେଉଁମାନେ ଆମର ଅଛନ୍ତି, ସେମାନେ ଏ ସମ୍ପର୍କରେ ତ ଚର୍ଚ୍ଚା କରିକି ନିଶ୍ଚିତ ଯାହା କରିବା କଥା କରିବେ।
ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହିସାବରେ
ମୁଁ ଶୃଙ୍ଖଳା କମିଟିରେ ଥିଲେ ମଧ୍ୟ ମୁଁ ଏକାକୀ ଭାବରେ ତ କହିପାରିବିନି ନା ଯେ ଯେହେତୁ ତାମାନେ ଏଇଟା କଂଗ୍ରେସର ଗଡ଼, ମୁଁ ତ ଭାବୁଛି କଂଗ୍ରେସ ଗଡ଼ ହିଁ ରହିବ ତାମାନେ।